ଆଜି ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରୁ ହେଲିକପ୍ଟର ଯୋଗେ ଆସି ଦିନ 10ଟା 40 ମିନିଟ୍ ସମୟରେ ରିଜର୍ଭ ପୋଲିସ ଗ୍ରାଉଣ୍ଡଠାରେ ପହଞ୍ଚି ସେଠାରୁ ସିଧା ସର୍କିଟ ହାଉସ୍ ଯାଇ ବିଶ୍ରାମ ନେବେ। ଏହାପରେ ଦିନ 11ଟା ସମୟରେ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଯାଇ ସେଠାରେ ଚାଲିଥିବା 39ତମ ସବ୍ ଜୁନିୟର ବଏଜ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଯୋଗ ଦେଇଥିଲେ। ତାଙ୍କ ସହ ପାଟଣା ବିଧାୟକ ଡାକ୍ତର ଫକୀରମୋହନ ନାୟକ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଏଠାରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟ ଜଗନ୍ନାଥ, ଜୟ ମା ତାରିଣୀ କହି ଖେଳାଳିଙ୍କୁ ସମ୍ବୋଧନ କରିଥିଲେ। ପରେ ପରେ ହିନ୍ଦୀରେ ମଧ୍ୟ ଖେଳାଳିମାନଙ୍କୁ ଅଭିଭାଷଣ ଓ ଶୁଭେଚ୍ଛା ଜଣାଇଥିଲେ। ହ୍ୟାଣ୍ଡବଲ୍ ଖେଳ ପାଇଁ କେନ୍ଦୁଝର ପ୍ରସିଦ୍ଧ ଓ 1980ରେ ପ୍ରଥମେ ଏଠାରେ ନ୍ୟାସନାଲ ଜୁନିୟର ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହୋଇଥିଲା। ଦୀର୍ଘ 45 ବର୍ଷ ପରେ ପୁଣି ଆଜି ଏଠାରେ ଜାତୀୟ ପ୍ରତିଯୋଗିତାର ସୌଭାଗ୍ୟ ମିଳିଛି ବୋଲି କହିଥିଲେ। ହ୍ୟାଣ୍ଡବଲ୍ ଖେଳ ଆଜି ସମସ୍ତଙ୍କୁ ଏକାଠି କରିପାରିଛି। ଏହି ଖେଳର ମୂଲ୍ୟବୋଧକୁ ବୁଝ, ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଥିଲେ। ଏ ସରକାର କ୍ରୀଡ଼ାକୁ ପ୍ରାଧାନ୍ୟ ଦିଆଯାଉଛି। କ୍ରୀଡ଼ାକୁ ଜୀବନର ଏକ ଅବିଚ୍ଛେଦ ଅଙ୍ଗ ଭାବରେ ଗଢ଼ି ତୋଳିବାକୁ ପ୍ରତି ବ୍ଲକରେ ମଧ୍ୟ ଖେଳକୁ ଗୁରୁତ୍ୱ ଦିଆଯାଇଛି। ପ୍ରତି ବ୍ଲକରେ ଖେଳ ପଡ଼ିଆ ଓ ପଞ୍ଚାୟତରେ ମିନି ଷ୍ଟାଡିୟମର ହେବ ଏବଂ ଗୋଟିଏ ଗୋଟିଏ ଇନଡୋର ଷ୍ଟାଡିୟମ ମଧ୍ୟ ହେବ। 14ଟି ଇନଡୋର ସୁଇମିଂ ପୁଲ୍, ତୀରନ୍ଦାଜ ଉନ୍ନତି ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କେନ୍ଦୁଝର ହ୍ୟାଣ୍ଡବଲ୍ ପଡ଼ିଆ ଏସିଆ ମହାଦେଶର ପ୍ରଥମ ସିନ୍ଥେଟିକ୍ ପଡ଼ିଆ। ଆମ ସରକାର ଖେଳ ସହ ରାଜ୍ୟର ବିକାଶ ପାଇଁ ଗୁରୁତ୍ୱ ଦେଉଛନ୍ତି। ଏହାପରେ 12ଟା ସମୟରେ କାଳୀ ପଡ଼ିଆଠାରେ ଆୟୋଜିତ ରାଜ୍ୟ ସନାତନ ଧର୍ମ ସମ୍ମିଳନୀ ଏବଂ 114 କୁଣ୍ଡୀୟ ତ୍ରିଦିନାତ୍ମକ ବିଶ୍ୱଶାନ୍ତି ତ୍ରିଶକ୍ତି ମହାଯଜ୍ଞରେ ଯୋଗଦେବାକୁ ବାହାରି ଯାଇଛନ୍ତି। ହ୍ୟାଣ୍ଡବଲର ଆହୁରି ଉନ୍ନତି ସହ ଅନ୍ତର୍ଜାତୀୟ ସ୍ତରର ଖେଳାଳି ପ୍ରସ୍ତୁତ ପାଇଁ ଯାହା ଦରକାର ସରକାର ପ୍ରଦାନ କରିବେ ଏବଂ ଆସି ଆଲୋଚନା କରିପାରିବେ ବୋଲି ଆହ୍ୱାନ ଦେଇଥିଲେ। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଆଜି ବଡ଼ ସୌଭାଗ୍ୟର କଥା, ଖୁସିର କଥା ଯେ ଆମ କେନ୍ଦୁଝର ଜିଲ୍ଲାରେ ଆଜି 39ତମ ଜାତୀୟ ହ୍ୟାଣ୍ଡବଲ୍ ସବ୍ ଜୁନିୟର ଯେଉଁ ଚାମ୍ପିଅନସିପ୍ ଏଠି ସମାରୋହ ତାର ଅନୁଷ୍ଠିତ ହେଉଛି। ଆଉ ଏଇଟା ବଡ଼ ସୌଭାଗ୍ୟ ଲାଗିଲା ଯେ ମୋ କେନ୍ଦୁଝର ଜିଲ୍ଲାରେ ଏ ଖେଳ ଆଜି ହେଉଛି। 45 ବର୍ଷ ପୂର୍ବରୁ ଆଗରୁ ଥରେ ଜାତୀୟ ସ୍ତରର ଖେଳ ହ୍ୟାଣ୍ଡବଲ୍ ପ୍ରତିଯୋଗିତା ହେଇଥିଲା ଅଲ୍ ଇଣ୍ଡିଆ ଲେଭେଲର ଏବଂ ଆଜି 39ତମ ଦୀର୍ଘ ଦିନ ପରେ ଆଉ ଥରେ ହେଉଛି। ଏବଂ ଆମ କେନ୍ଦୁଝରର ମଧ୍ୟ ଯେଉଁ ସିନ୍ଥେଟିକ୍ ଯେଉଁ ଗ୍ରାଉଣ୍ଡ ଅଛି, ତାହା ନିଶ୍ଚିତ ଭାବରେ ଏକ ଜାତୀୟ କ'ଣ ଏସିଆ ସ୍ତରର ଇଏ ଗୋଟେ ବହୁତ ଷ୍ଟାଣ୍ଡାର୍ଡ଼ର ଏଠି ଆଜି ଆମ ଜିଲ୍ଲାରେ ତାହା ତିଆରି ହେଇଛି। ଆଉ ସେଥିପାଇଁ ଏଇଟା ଗୋଟେ ବଡ଼ ସୌଭାଗ୍ୟ। ଆଗାମୀ ଦିନରେ ମଧ୍ୟ ଏଭଳି ଖେଳକୁ ଆହୁରି ପ୍ରୋତ୍ସାହିତ କରିବା ପାଇଁ ଆଉ ଆମ ନୂଆ ସରକାର ଆସିଲା ପରେ ମଧ୍ୟ ରାଜ୍ୟ ସ୍ତରରେ ଆମେ କ୍ରୀଡ଼ା କ୍ଷେତ୍ରରେ ଭାରତରେ ଓଡ଼ିଶାକୁ ପ୍ରାଧାନ୍ୟ ଦେବା ଆଉ ସେଥିପାଇଁ ବଜେଟରେ ପ୍ରାବଧାନ ରଖିବା। ଆମେ CM trophy ନାଁରେ ଗୋଟାଏ କ୍ରୀଡ଼ା ପ୍ରତିଯୋଗିତା ବା ଟୁର୍ଣ୍ଣାମେଣ୍ଟ କରୁଛୁ ସରକାରୀ ସ୍ତରରେ, ଯାହାକି ଗ୍ରାମାଞ୍ଚଳରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା ପାଇଁ ଏବଂ କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମିକୁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ଦେବା ସହ ଆମେ 4000 କୋଟିରୁ ଅଧିକ ଟଙ୍କା ବ୍ଲକ ଲେଭେଲରେ ଏବଂ ପଞ୍ଚାୟତ ଲେଭେଲରେ ମଧ୍ୟ, ପଞ୍ଚାୟତରେ ମିନି ଷ୍ଟାଡ଼ିୟମ୍, ବ୍ଲକରେ ଷ୍ଟାଡ଼ିୟମ୍ ଏବଂ ଜିଲ୍ଲା ସ୍ତରରେ ବଡ଼ ଷ୍ଟାଡ଼ିୟମ୍ କରିବା ପାଇଁ ମଧ୍ୟ ପ୍ରାବଧାନ ରଖିଛୁ, ସେଥିପାଇଁ ବ୍ୟବସ୍ଥା କରିସାରିଛୁ। ଏଣୁ ନିଶ୍ଚିତ ଭାବରେ କ୍ରୀଡ଼ାକୁ ଗୁରୁତ୍ୱ ଦେବା ଏବଂ ବିଶେଷ କରି କେନ୍ଦୁଝର ଗୋଟିଏ ଇଏ ହେଉଛି ଗୋଟିଏ ସ୍ପୋର୍ଟସ୍ ପାଇଁ, କ୍ରୀଡ଼ା ପାଇଁ ଇଏ ଗୋଟିଏ ବହୁତ ବଡ଼ ଦକ୍ଷତା ହାସଲ କରିଥିବା ଇଏ ଜିଲ୍ଲା। ଏଠି ଫୁଟବଲ ହେଉ, ଆଥଲେଟିକ୍ ହେଉ, ସ୍ପୋର୍ଟସ୍ ହେଉ, ହ୍ୟାଣ୍ଡବଲ୍ରେ ଆମ ପିଲାମାନେ ସବୁଠାରୁ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି ଅଲ୍ ଇଣ୍ଡିଆ ଲେବୁଲରେ ଆମ ଜିଲ୍ଲାର ପିଲାମାନେ। ଆଉ ସେଥିପାଇଁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ବଧେଇ ଦେବି। ଆଉ ସେଥିପାଇଁ ହୁଏତ ଆଜି ଆମକୁ ବଡ଼ ସୁଯୋଗ ମିଳିଲା ଏ କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ଉଚ୍ଚସ୍ତରୀୟ ଖେଳ ର ଆୟୋଜନ କରିବା ପାଇଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମ ସରକାର ଅତି ଯତ୍ନବାନ ସହିତ ଖେଳକୁ ଅଧିକ ପ୍ରାଧାନ୍ୟ ଦେବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଏଠି କେମିତି କୋଚ୍ ଆସିବେ ଏବଂ ପ୍ରଶିକ୍ଷଣ ଦେବେ, ଏବଂ ସେମାନେ ଜାତୀୟ ସ୍ତରର ଷ୍ଟାଣ୍ଡାର୍ଡ଼ ସେମାନଙ୍କୁ ଦିଆଯାଇପାରିବ, ସେ ଟେକ୍ନିକ୍ ପ୍ରୟୋଗ କରିବା ପାଇଁ ମଧ୍ୟ ଆମ ସରକାର ଯତ୍ନବାନ ହେବେ। ଆଉ ମୁଁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଏ ଜିଲ୍ଲାର ଖେଳକୁ ସର୍ବାଗ୍ରେ ରଖିକରି ଗୁରୁତ୍ୱ ଆରୋପ କରିବା, ଓଡ଼ିଶାର ଖେଳକୁ ଆମେ ଭାରତର ଯଥାସ୍ଥାନରେ ପହଞ୍ଚାଇ ପାରିବା, ଏ ପ୍ରକାରର ଆଶା ରଖିକରି ଆଜିର ଏ କାର୍ଯ୍ୟକ୍ରମରେ ବହୁତ ଉତ୍ସାହିତ ଆମକୁ କରିଛି। ବହୁତ ବହୁତ ଧନ୍ୟବାଦ।